ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ ବିଭାଗ ଦ୍ୱାରା ନିଷିଦ୍ଧାଞ୍ଚଳ ପୂର୍ବରୁ ଟ୍ରଲର ଜବତ ହୋଇଥିବା ବେଳେ ଦେବୀନଦୀ ନିଷିଦ୍ଧାଞ୍ଚଳରୁ ବିଶାଖାପାଟଣା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ଏସ୍କେଏମ୍ଏଲ୍ ଟ୍ରଲର ଦେବୀ ମୁହାଣ ନିଷିଦ୍ଧାଞ୍ଚଳରୁ ଜବତ ହୋଇଥିବା ଜବତ ଟ୍ରଲରରୁ 8 ଜଣ କ୍ରିଉ ମେମ୍ବର ଅଟକ ସହ ଟ୍ରଲର ମଧ୍ୟରେ ବିପୁଳ ପରିମାଣ ମାଛ ଜବତ କରାଯାଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ନିଲାମ ପ୍ରକ୍ରିୟା ହୋଇନଥିବା ବେଳେ ଆଜି ସକାଳୁ ପୁରୀ ଜିଲ୍ଲା ଏସ୍ସିଏଫ୍ ପହଞ୍ଚିଛନ୍ତି। ଦେବୀନଦୀ ମୁହାଣ ନିଷିଦ୍ଧାଞ୍ଚଳ ନିକଟରୁ ମାଛ ମାରୁଥିବା ବେଳେ ବନ ବିଭାଗ ଟିମ୍ ଟର୍ଟଲ ସ୍କ୍ୱାଡ୍ ଉକ୍ତ ଟ୍ରଲରକୁ ଜବତ କରିବା ସମୟରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ବନ କର୍ମଚାରୀଙ୍କ ସହ 5 ଜଣ କଇଁଛ ସୁରକ୍ଷା ଟିମ୍ ଏସ୍ସିଆର୍ ଫୋର୍ସ ପାଟ୍ରୋଲିଂରେ ସାମିଲ ହୋଇଥିଲେ। ସାମୁଦ୍ରିକ ମତ୍ସ୍ୟ ବିଭାଗ ପୁରୀ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ରମେଶ ଚନ୍ଦ୍ର ରାଉଳ, ସହକାରୀ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ ପ୍ରଧାନ ଉପସ୍ଥିତ ଥିଲେ। ଅଲିଭ ରିଡଲେ କଇଁଛଙ୍କ ଆଗମନ ଯୋଗୁଁ ସାମୁଦ୍ରିକ ମାଛଧରା ଉପରେ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନଭେମ୍ବର 1ରୁ କଟକଣା ଜାରି କରାଯାଇଛି।
ନଭେମ୍ବର 1ରୁ କଟକଣା ଜାରି ହେବା ସତ୍ତ୍ୱେ କଇଁଚ ସୁରକ୍ଷା ପାଇଁ କଟକଣା ଜାରି ହେଇଛି। ଏଥିପାଇଁ ଫିସରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ଟ୍ରଲର ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ କରିବା ଭିତରେ ଯିଏ ଆମର ଆଇନ ମୁତାବକ ଯିଏ ଇଏ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ତାକୁ ସିଜ୍ କରାଯାଉଛି। ଅଦ୍ୟାବଧି 4ଟା ବୋଟ୍ ଅଲରେଡ଼ି ସିଜ୍ କରାସରିଛି। ଆଜି କାଲି ଗୋଟିଏ ବୋଟ୍ ସିଜ୍ ହେଇଛି। ଟୋଟାଲ୍ 5ଟି ବୋଟ୍ ସିଜ୍ ହେଇଛି। ସିଜ୍ ପ୍ରୋସେସ୍ ଅନୁସାରେ ତାର ଆକ୍ସନ୍ ଯାହା ନେବା କଥା ନିଆଯାଉଛି।
ସାର୍, କୋଉଠିକାର ବୋଟ୍ ସେ, କେମିତି କୋଉଠି ଜାଗାରେ ସିଜ୍ ହେଲା?
ସେମାନେ ଆମର ଏ ଏରିଆ ଭିତରେ ପଶିବା ଯୋଗୁଁ, ନିଷିଦ୍ଧାଞ୍ଚଳ ଏରିଆରେ ପଶିବା ଯୋଗୁଁ, ସେ ଯୋଗୁଁ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ସିଜ୍ କରିଛି। ସିଜ୍ କରି ଆମକୁ ହ୍ୟାଣ୍ଡ ଓଭର କରିଛି। ଆମେ ତା ପ୍ରୋସେସ୍ ଅନୁସାରେ କାମ କରୁଛୁ।
ସାର୍, କେତେ ଜଣ ମେମ୍ବର ଥିଲେ? ସାର୍,
ଟୋଟାଲ 9 ଜଣ ମେମ୍ବର ଥିଲେ। ବର୍ତ୍ତମାନ ସୁଦ୍ଧା 9 ଜଣ ମେମ୍ବର ଅଛନ୍ତି ଏବଂ ତାଙ୍କୁ ବୋଟ୍ ଅକ୍ସନ୍ କଲା ପରେ ସେ ବୋଟ୍କୁ ଆମେ ଯାହା ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଅକ୍ସନ୍ ବିଷୟରେ ଆମେ ଗୋଟିଏ ଜିନିଷ କହୁଛି, ଆମେ ଓପନ୍ ଅକ୍ସନ୍ କରୁଛୁ। ବିଡର ମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁ ମାଛ ଏକ ବିଭିନ୍ନ କ୍ୱାଲିଟିର ମାଛ ଅନୁସାରେ ଯେତିକି ମାଛ ହେଉଛି, ମାଛ ଅନୁସାରେ ଯେଉଁ ରେଟ୍ ପକାଉଛନ୍ତି, ଯିଏ ହାଏଷ୍ଟ ରେଟ୍ ବିଡର ଯିଏ ହେବ, ତାକୁ ଆମେ ମାଛଟି ଦେଉଛୁ।
ଟ୍ରଲର ଜବତ କରିବା ସହ ମତ୍ସ୍ୟଜୀବୀକୁ ଅଟକ ରଖି ପଚରାଉଚରା କରୁଛନ୍ତି। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.